ଆଜି ବୁଧବାର। ଆଜି ପୁଣି ଗୋଟେ ବହୁତ ବଡ଼ ଦିନ, କାହିଁକିନା ଆଜି ମକରସଂକ୍ରାନ୍ତି। ତ ଆପଣମାନେ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଟିଫିନଟା ପଳେଇ ଆସିଛି, ଦେଖିବା କ'ଣ ଆସିଛି ଆଜି ମକର ସଂକ୍ରାନ୍ତିରେ। ଆଉ ଚାଲନ୍ତୁ। ତ ଆଜି ସାଙ୍ଗମାନେ ଆସିଯାଇଛି ଧଳା ଧବଳା ସରୁ ଅରୁଆ, ତା ସାଙ୍ଗରେ ଇଏ ରହିଲା ଟିକେ ମଞ୍ଜା ପିଠଉ, ଶାଗ ଭଜା, ସାଇଡ଼୍ ଆଇଟମ୍ ରହିଲା ଖଜୁରୀ ଟମାଟୋ ଖଟା। ଆଉ ସଂକ୍ରାନ୍ତି ସ୍ପେଶାଲ ଆଜି ଟିକେ ଭୋଜି କ୍ଷୀରି। ଭୋଜି କ୍ଷୀରି ମାନେ ଘରେ ହେଇଛି, ଲୁକ୍ସଟା ଭୋଜି କ୍ଷୀରି ଭଳିଆ ଦେଖାଯାଉଛି। ଆଉ ଭୋଜି କ୍ଷୀରି। ଆଉ ଆପଣ ଜାଣିଥିବେ, ଯେଉଁଠି ବଡ଼ ଭାଇ ଅରୁଆ ରହିବ, ସେଠି ସାନ ଭାଇ ବାଡ଼ିଆ ଡାଲମା ତ ନିହାତି ରହିବା ଦରକାର। ତ ବାଡ଼ିଆ ଡାଲମା ଟିକେ ପଳେଇ ଆସିଛି। ଚାଲନ୍ତୁ, ଏତିକି ରହିଲା ଆଜିର ଆଇଟମ୍। ଖାଇ ପିଇ ବସିବା, ଖେଳ ଅଛି, ଖେଳ ଏନ୍ଜୟ କରିବା। ଆଉ ରହିଲି। ତ ସାଙ୍ଗମାନେ, ଡାଲମାର ଲୁକ୍ସଟା ଦେଖୁଛନ୍ତି ତ? ପୁରା ଘିଅ, ଗୁଆ ଘିଅ ପଡ଼ି, ଅଦା ଫଦା ଛେଚା ହେଇକି, ସାରୁ ଫାରୁ ପଡ଼ି ଗୋଟେ ବାଡ଼ିଆ ଡାଲମାଟେ ହେଇଛି, ବୁଝିଲେ? ପୁରା ଗରମା ଗରମ ବାମ୍ଫ ବାହାରୁଛି। ଧନିଆ ପତ୍ର ଟିକେ ଟିକେ ଉପରେ ପଡ଼ିଛି। ସଂକ୍ରାନ୍ତି ଯେହେତୁ, ଇଏ ଆଉ ଅମୃତ ଆଉ କ'ଣ ଅଛି? ଅରୁଆ ଡାଲମା ତ ମୋ ପାଇଁ ଅମୃତ। ଆଉ ହଁ, ପଣସ ବି ପଡ଼ିଛି, ପଣସ। ବୋବାଲିଆ ହେଇଛି। ତ ରାତିକି ବି ଆଜି ସେଇଭଳିଆ ଟିକେ ଗୋଟେ ବାଡ଼ିଆ ଅରୁଆ ଡାଲମା ଟିକେ ହେବ। ଆଜି ସଂକ୍ରାନ୍ତି ପାଳି, ଆଜି ଅରୁଆ ଡାଲମା ଦିନଟି କଟିବ। ଚାଲନ୍ତୁ, ଆରମ୍ଭ କରିଦେବା, ଡେରି କରିବାନି। ଏ ଡାଲମା ଆଉ ଏଇ ଦେଖିଲେ ଲୋଭ ସମ୍ଭାଳି ହେଉନି। ଚାଲନ୍ତୁ। ଶାଗ। ପୁରା ତ ଅମୃତ। ଆଉ କ୍ଷୀରିଟା ବି ଦେଖନ୍ତୁ। କ୍ଷୀରି ଲୁକ୍ସଟା ଦେଖନ୍ତୁ, ଭୋଜି କ୍ଷୀରି ଭଳିଆ। ଏହା ମଞ୍ଜା। ଆଉ ହଉ, ଭିଡ଼ିଓକୁ ଏଇଠି ସମାପ୍ତ କରିକି ପୁରା ଆରାମସେ ଖାଇବା, ଖେଳଟାକୁ ଟିକେ ଏନ୍ଜୟ କରିବା। ଆଉ ରହିଲି, ଜୟ ଜଗନ୍ନାଥ।